ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ପିଲାମାନେ, ଗତ କ୍ଲାସ୍ରେ ପଢ଼ିଥିଲେ ଆମେ ସ୍ଥାନାଙ୍କ ଜ୍ୟାମିତିର ଅବଜେକ୍ଟିଭ ପାର୍ଟର 32 ନମ୍ବର ପର୍ଯ୍ୟନ୍ତ। ଆଜି ଯିବା ଆମେ କୋଶ୍ଚିନ୍ ନମ୍ବର 33 ଠୁ ଷ୍ଟାର୍ଟ କରିବା। ଦେଖ, ଦେଇଛି ଏ ବିନ୍ଦୁ ଦେଲା, ବି ବିନ୍ଦୁ ଦେଲା, ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତର ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ। କୋଶ୍ଚିନ୍ ନମ୍ବର 33, କୋଶ୍ଚିନ୍ ନମ୍ବର 33। ଏ ବିନ୍ଦୁ ଦେଲା, ଏ ବିନ୍ଦୁ ଦେଲା 0 2, ବି ବିନ୍ଦୁ ଦେଲା 2 0। ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁ 1:2ର ଅନ୍ତର୍ଭୁକ୍ତ କଲେ ବିନ୍ଦୁର ସ୍ଥାନାଙ୍କ। ସୂତ୍ର ପିଲାମାନେ, m x two plus n x one by m plus n, ଆଉ ଗୋଟେ ହେଲା m y two plus n y one by m plus n। ପକେଇକି ନିଜେ କାଢ଼ିବ ସବୁ, x one y one, x two y two, m n ଅଛି, ନିଜେ କାଢ଼ିବ। ଯିବା କୋଶ୍ଚିନ୍ ନମ୍ବର 34। ଦେଖ, ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଦେଇଛି, 2 5, -3 5, 0 5 ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ତୁମେ ନିଜେ କାଢ଼ିବ। ସୂତ୍ର ହେଲା, କୋଶ୍ଚିନ୍ ନମ୍ବର 34ର ସୂତ୍ର ହେଲା half x one whole into y two minus y three plus x two whole into y three minus y one plus x three whole into y one minus y two, କୁଟିଳ ବନ୍ଧନୀ, ତାପରେ ପରମ ମାନ। ସବୁ ଅଛି ତିନିଟା ବିନ୍ଦୁ, ତୁମେ ନିଜେ ପକେଇକି କାଢ଼ିବ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 35। ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ ତିନିଟା ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ ସେଇଭଳିଆ ନିଜେ କାଢ଼ିବ, ଏକା କୋଶ୍ଚିନ୍। ତାପରେ ଦେଇଛି 36 ନମ୍ବର କୋଶ୍ଚିନ୍। ଏମ୍ ଓ ଏନ୍ ବିନ୍ଦୁ ଦ୍ୱୟ, ଏମ୍ ଓ ଏନ୍ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ହେଲା 13। ପିଲାମାନେ, ଏମ୍ ଆଉ ଏନ୍ ବିନ୍ଦୁ ଯେଉଁ ଦୁଇଟା ଅଛି, ତା ମଧ୍ୟରେ ଦୂରତା ହେଲା କେତେ ନା 13। ଏମ୍ର କ୍ରମିତ ଯୋଡ଼ି 12 3। ଏନ୍ ବିନ୍ଦୁଟି ୱାଇ ଅକ୍ଷ ଉପରେ ଅବସ୍ଥିତ ହେଲେ ଏନ୍ର କ୍ରମିତ ଯୋଡ଼ି କେତେ ହେବ? ଏମ୍ ଓ ଏନ୍ ମଧ୍ୟ ଯୋଡ଼ି, ଏନ୍ ବିନ୍ଦୁଟି ୱାଇ ଅକ୍ଷ ଉପରେ ଅବସ୍ଥିତ। ତାହେଲେ ଦେଖ ପିଲାମାନେ, କହିଦେଉଛି ଚିତ୍ରଟି। କୋଶ୍ଚିନ୍ ନମ୍ବର 36, କୋଶ୍ଚିନ୍ ନମ୍ବର 36 ଏମିତି ଦେଇଛି ଚିତ୍ର। ଗୋଟେ ହେଲା ଏମ୍ ଆଉ ଏନ୍ ମଧ୍ୟ ଦୂରତା, ଏମ୍ ବିନ୍ଦୁ 12 3, ଏମ୍ ବିନ୍ଦୁ ମନେକର ଏଇଠି 12 ଆଉ 3। ଏନ୍ ବିନ୍ଦୁଟି ୱାଇ ଅକ୍ଷ ଉପରେ ଅବସ୍ଥିତ, ୱାଇ ଅକ୍ଷ ଉପରେ ଅବସ୍ଥିତ, ତାର କ୍ରମିତ ଯୋଡ଼ି କେତେ? ମନେକର ଏନ୍ ବିନ୍ଦୁର ହେବ 0 ୱାଇ, 0 ୱାଇ। ଏଇଠି ତ ଦୂରତା ଦେଇଦେଲା ପିଲାମାନେ କେତେ ନା 12, 13। କେତେ? 13। ତାହେଲେ ପିଲାମାନେ, ଏମ୍ ଏନ୍ ଦେଇଦେଇଛି କେତେ? 13। ଯଦି ଏମ୍ ଏନ୍ ଦେଇଦେଲା 13 ଏକକ, 13 ଏକକ, ତାହେଲେ ଆମେ ପକେଇବା x two minus x ୱାନ୍ର whole square plus y two minus y ୱାନ୍ର whole square root over is equal to କେତେ? 13। ତାହେଲେ ଏକ୍ସ ଟୁ, ଏକ୍ସ ଟୁ ହେଲା କେତେ ନା 0, ଏକ୍ସ ୱାନ୍ କେତେ? 12, ତାର ସ୍କୋୟାର, ୱାଇ ଟୁ ହେଲା ୱାଇ, ୱାଇ ୱାନ୍ ହେଲା 3, ତାର square is equal to root over square, 13 square 169। ତାହେଲେ କେତେ ହେଲା? 0ରୁ 12 ଗଲେ ମାଇନସ୍ 12, ତାର ସ୍କୋୟାର 144। ଏଟା ୱାଇର ସ୍କୋୟାର ୱାଇ ସ୍କୋୟାର, 3 square 9, minus six y is equal to 169, two a b ପଇଲା। ତାହେଲେ ୱାଇର square minus six y is equal to 169, 154 9 କେତେ ହେଲା? 153, 144 9 153, ସେପଟୁ ଗଲେ ମାଇନସ୍ 153। ତାହେଲେ y square minus six y, 153, 169 ଗଲେ କେତେ ହେଲା? 16। ତାହେଲେ y square minus six y minus 16 equal to 0। ପିଲାମାନେ, 8 ଦୁଗୁଣେ 16, ମାଇନସ୍ 8 ପ୍ଲସ୍ 2, eight x plus eight y plus two y minus 16 equal to 0। ତାହେଲେ ୱାଇ କମନ୍ ଗଲେ ୱାଇ ମାଇନସ୍ 8, ପ୍ଲସ୍ 2 କମନ୍ ଗଲେ ୱାଇ ମାଇନସ୍ 8 ଇକ୍ୱାଲ୍ ଟୁ 0। ତାହେଲେ ୱାଇ ମାଇନସ୍ 8 ଆଉ ହେଲା y plus two equal to 0। ତାହେଲେ ୱାଇ ମାଇନସ୍ 8 ଇକ୍ୱାଲ୍ ଟୁ 0 ହେଲେ ୱାଇ ହେଲା କେତେ? ପ୍ଲସ୍ 8 ବା y plus two equal to 0 ହେଲେ ୱାଇ ହେଲା କେତେ? ମାଇନସ୍ 2। ତାହେଲେ ଏମ୍ ବିନ୍ଦୁର ସ୍ଥାନାଙ୍କ ପିଲାମାନେ ହେବ।
8 0 8 ହେଇପାରେ, ନହେଲେ 0 -2 ହେଇପାରେ। ତାପରେ କୋଶ୍ଚିନ୍ ନମ୍ବର 37, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ, ଗୋଟେ ପ୍ରାନ୍ତବିନ୍ଦୁ 5 3, ଅନ୍ୟ ପ୍ରାନ୍ତବିନ୍ଦୁ କେତେ? କୋଶ୍ଚିନ୍ ନମ୍ବର 37, କୋଶ୍ଚିନ୍ ନମ୍ବର 37, ରେଖାଖଣ୍ଡର ଗୋଟେ ପ୍ରାନ୍ତବିନ୍ଦୁ ହେଲା 5 3, ମଧ୍ୟବିନ୍ଦୁ ହେଲା ମୂଳବିନ୍ଦୁ, ଅନ୍ୟ ପ୍ରାନ୍ତବିନ୍ଦୁ କେତେ ହେବ? ମନେକର -5 -3 ହେବ। ଏକ୍ସ ୱାଇ ନେଇକି ନିଜେ କରିବ, କାରଣ ଗୋଟେ ପଟ 5 3 ହେଲେ ଅନ୍ୟଟି ହେବ କେତେ? -5 -3। ତାପରେ ଯିବା କୋଶ୍ଚିନ୍ ନମ୍ବର ଦେଖ 38 ନମ୍ବରକୁ। ଦୁଇଟି ବିନ୍ଦୁ ଦେଇଛି, ଏ ଦେଇଛି, ବି ଦେଇଛି, ଏ ମାଇନସ୍ ଏ ମାଇନସ୍ ବି ଦେଇଛି, ସେମାନଙ୍କ ଦୂରତା କାଢ଼ିବା, ଅର୍ଥ ସୂତ୍ର ପକାଇକି ଆମେ କାଢ଼ିବା ସେଇ ସୂତ୍ର। କୋଶ୍ଚିନ୍ ନମ୍ବର 39, ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ସେଇ ସୂତ୍ର ପିଲାମାନେ, ସୂତ୍ର ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇବ। ତାପରେ ଦେଇଛି ଏମ୍ ଓ ଏନ୍ ବିନ୍ଦୁ ମଧ୍ୟ ଦୂରତା ହେଲା 5, ଏମ୍ର କମିତ 3 1, ଏନ୍ ବିନ୍ଦୁ ୱାଇ ଅକ୍ଷ ଉପରେ, ସେଟା ହେବ 0 ୱାଇ, ତାପରେ is equal to 5 ପକାଇକି ଏମ୍ କାଢ଼ିବ, ଯେମିତି କାଢ଼ିଲେ ନେ 36 ନମ୍ବର ଯେମିତି 40 ନମ୍ବର ସେମିତି। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 41, ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳ ବିନ୍ଦୁ, ଏକ ପ୍ରାନ୍ତ ବିନ୍ଦୁ ହେଲା ଯଦି 2 3, ଅନ୍ୟ ପ୍ରାନ୍ତ ବିନ୍ଦୁର କ୍ରମିତ ଯୋଡ଼ିଟି କେତେ? ଗୋଟେ ପଟ ପ୍ରାନ୍ତ ବିନ୍ଦୁ ହେଲା 2 3, ଗୋଟେ ପଟ ହେଲା କେତେ? 2 3, ମଝିଟା ହେଲା ମୂଳ ବିନ୍ଦୁ 0 0, ତାହେଲେ ଅନ୍ୟଟା ହେବ -2 -3, -2 -3। ତାପରେ କୋଶ୍ଚିନ୍ ନମ୍ବର କେତେ? 42, ତ୍ରିଭୁଜର ତିନିଟା ବିନ୍ଦୁ ଦେଇଛି, ତ୍ରିଭୁଜର ବିନ୍ଦୁ ଗୁଡ଼ିକୁ ନେଇ ଶୀର୍ଷ ବିନ୍ଦୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ଅର୍ଥ 42 ନମ୍ବର କୋଶ୍ଚିନ୍, ତ୍ରିଭୁଜର କ୍ଷେତ୍ରଫଳ ପକେଇକି କାଢ଼ିବ। ତାପରେ ଦେଇଛି ପି କ୍ୟୁ ବିନ୍ଦୁ ମଧ୍ୟ ଦୂରତା 13, ପି ବିନ୍ଦୁର କ୍ରମିତ ଯୋଡ଼ି ଦେଇଛି। କୋଶ୍ଚିନ୍ ନମ୍ବର 43 ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 43 ଏମିତି ଦେଇଛି, ଦେଲା ପି ବିନ୍ଦୁର କ୍ରମିତ ଯୋଡ଼ି ହେଲା 2 12, 2 12 ଦେଲା ପି ବିନ୍ଦୁ। ଆଉ ଗୋଟେ ଦେଇଛି କ୍ୟୁ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ, କ୍ୟୁର କ୍ରମିତ ଯୋଡ଼ି କେତେ? କ୍ୟୁଟା ହେଲା ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ଏଇଠି ଅବସ୍ଥିତ ଏକ୍ସ ଅକ୍ଷ ଉପରେ, ମନେକର ତାର ଏକ୍ସ 0, ଏଇଟା ହେଲା କ୍ୟୁ ବିନ୍ଦୁ। ପି କ୍ୟୁ ମଧ୍ୟ ଦୂରତା ଦେଇଛି କେତେ ନା 13, କେତେ? 13। ଦେଖ ପିଲାମାନେ, ପି କ୍ୟୁ ଦେଇଦେଲା 13, ଯେହେତୁ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ତାର ସ୍ଥାନାଙ୍କ ମନେକର ଏକ୍ସ 0, ତାହେଲେ ପି କ୍ୟୁ ଇକ୍ୱାଲ୍ ଟୁ 13, ତାହେଲେ x2 minus x1 ତାର whole square plus y2 minus y1 ତାର whole square root over is equal to 13। That implies ତାହେଲେ ଏକ୍ସ ଟୁ କେତେ ନା ଏକ୍ସ ଟୁ ହେଇଗଲା ଆମର କେତେ? ଏକ୍ସ ୱାଇ ଏକ୍ସ ୱାନ୍ କେତେ? 2, ତାର ସ୍କୋୟାର, ଆଉ ହେଲା 0 ମାଇନସ୍ 12 ତାର ସ୍କୋୟାର, ରୁଟ୍ ଓଭର ଉଠିଲେ କ'ଣ ହେବ? ସ୍କୋୟାର ଉଠିଲେ କ'ଣ ହେବ? ରୁଟ୍ ଓଭର 13 ସ୍କୋୟାର 169। ତାହେଲେ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର, 2ର ସ୍କୋୟାର 4, ମାଇନସ୍ 2 ଏକ୍ସ ମାଇନସ୍ 12 ସ୍କୋୟାର 144 is equal to 169। ସେମିତି କରିଥିଲେ ଯେମିତି କରିଥିଲେ ସେମିତି ହେବ। ତାହେଲେ x square minus 2 x 144 4 148 169। ତାହେଲେ x square minus 2 x plus 148 ଥାଉ, ପ୍ଲସ୍ 169 ପଟେ ଗଲେ ମାଇନସ୍ 169 ଇକ୍ୱାଲ୍ ଟୁ 0। ତାହେଲେ x square minus 2 x 48 21 ହେବ, 48 44ରେ 48, 69 48 ହେଲେ 21, ମାଇନସ୍ 21 ଇକ୍ୱାଲ୍ ଟୁ 0, 7 ତିରିକି 21, ଆଉ ପଣିକାରେ ନାହିଁ, 7 3 4 ଏକ୍ସ, ଏଇଟା 2 ଏକ୍ସ ନୁହେଁ, ଏଇଟା 4 ଏକ୍ସ ହେବ, 2 ଏ ବି ହେବ। ଦେଖ ତାହେଲେ x square minus 7 x plus 3 x minus 21 equal to 0। ତାହେଲେ ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 7 ପ୍ଲସ୍ 3 କମନ୍ ଗଲେ ଏକ୍ସ ମାଇନସ୍ 7 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ମାଇନସ୍ 7 ଆଉ ଗୋଟେ ରହିଲା କ'ଣ? X plus 3 equal to 0। ତାହେଲେ ଏକ୍ସ ମାଇନସ୍ 7 ଇକ୍ୱାଲ୍ ଟୁ 0 ହେଲେ ଏକ୍ସ ହେଲା କେତେ? ପ୍ଲସ୍ 7 ବା ଏକ୍ସ ପ୍ଲସ୍ 3 ଇକ୍ୱାଲ୍ ଟୁ 0 ହେଲେ ଏକ୍ସ ହେଲା କେତେ? ମାଇନସ୍ 3। ଏକ୍ସ ହେଲା କେତେ? ମାଇନସ୍ 3। ତାହେଲେ କୋଶ୍ଚିନ୍ ନମ୍ବର 43ର ଉତ୍ତର ଏକ୍ସ ହେଲା ପ୍ଲସ୍ 7 ଆଉ ଗୋଟେ କେତେ? ମାଇନସ୍ 3, ପ୍ଲସ୍ 7 ମାଇନସ୍ 3। ତାହେଲେ ବିନ୍ଦୁର ସ୍ଥାନାଙ୍କ କାଢ଼ିବ। ତାପରେ କୋଶ୍ଚିନ୍ ନମ୍ବର 44, ଯଦି ଏକ୍ସ ଏ ବିନ୍ଦୁଟି ଏତିକି ଏତିକି ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ମଧ୍ୟବିନ୍ଦୁ ଦେଇଦେଇଛି ପିଲାମାନେ, କେ କେତେ? X one plus x two by two, ଆଉ ଗୋଟେ ହେଲା y one plus y two by two, ପକେଇକି ନିଜେ କାଢ଼ିବ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 45, ଦୁଇଟା ବିନ୍ଦୁ ଦେଇଛି, ଦୂରତା କାଢ଼ିବା ଆସିବ।
ତାପରେ ଦେଲା 46, ଦୁଇଟା ତିନିଟା ଶୀର୍ଷ ବିନ୍ଦୁ ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ କେତେ ପିଲାମାନେ କାଢ଼ିବ। ତିନିଟା ଶୀର୍ଷ ବିନ୍ଦୁ ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ। ତାପରେ ପିଲାମାନେ କୋଶ୍ଚିନ୍ ନମ୍ବର 47 ଏନେ ପଢ଼େଇଥିଲି, ପି ଓ କ୍ୟୁ ବିନ୍ଦୁ ମଧ୍ୟ ଦୂରତା 5 ଏକକ, ପିର କ୍ରମିତ ଯୋଡ଼ି 1 4, କ୍ୟୁ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେଲେ କ୍ୟୁର କ୍ରମିତ ଯୋଡ଼ି କେତେ? କୋଶ୍ଚିନ୍ ପଢ଼ିଥିଲି ସାଙ୍ଗେ ସାଙ୍ଗେ। ତାପରେ ଯିବା କୋଶ୍ଚିନ୍ ନମ୍ବର 48, କେ 1/2 ବିନ୍ଦୁଟି ଏତିକି ଏତିକି ବିନ୍ଦୁର ସଂଯୋଜକ ମଧ୍ୟବିନ୍ଦୁ, କେ କେତେ? ଦୁଇଟାର ମଧ୍ୟବିନ୍ଦୁ ଦେଇଛି, କେ କେତେ କାଢ଼ିବ। ତାପରେ 49 ନମ୍ବର କୋଶ୍ଚିନ୍, ଦୁଇଟା ବିନ୍ଦୁ ଦେଇଛି, ସେମାନଙ୍କ ଦୂରତା କାଢ଼ିବ ପିଲାମାନେ, କରିବ ନିଜେ। ତାପରେ କୋଶ୍ଚିନ୍ ନମ୍ବର 50, କେର ମାନ କେତେ ହେଲେ ବିନ୍ଦୁ ଦ୍ୱୟ ଏକ ରେଖା ରହିବେ? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଲା 0। ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା କେତେ ନା 0। ଯଦି ତ୍ରିଭୁଜର ବିନ୍ଦୁ ଦ୍ୱୟ ଏକ ରେଖା ରହିବେ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା 0 ହେବ। ଯଦି ତ୍ରିଭୁଜର କ୍ଷେତ୍ରଫଳ 0, ସୂତ୍ର is equal 0 ପକେଇ ପକେଇ ଚାଲିବ, ତାହେଲେ ଉତ୍ତର କେତେ? ତାପରେ ଦେଇଛି କୋଶ୍ଚିନ୍ ନମ୍ବର 51, 3 ଏତିକି minus 2 whole into a plus y equal 0 ସମୀକରଣ 2 0 ଦ୍ୱାରା ସିଦ୍ଧ ହେଲେ ଏ କେତେ? କୋଶ୍ଚିନ୍ ନମ୍ବର 51 ଦେଖ କରୁଛି। କୋଶ୍ଚିନ୍ ନମ୍ବର 51 ଦେଲା 3 whole into 1 minus x plus minus 2 whole into a plus y equal to 0। ସମୀକରଣଟି 2 0 ଦ୍ୱାରା ସିଦ୍ଧ, 2 0 ଦ୍ୱାରା ଅର୍ଥ ଏକ୍ସ ଜାଗାରେ 2, ୱାଇ ଜାଗାରେ 0, ତାହେଲେ 3 1 ଏକ୍ସ ଜାଗାରେ 2 ମାଇନସ୍ 2 ଏ ଜାଗାରେ 0 ଏ ୱାଇ ଜାଗାରେ 0 is equal to 0। ତାହେଲେ 3 1 ମାଇନସ୍ 2 ହେଇଗଲା କେତେ? ମାଇନସ୍ 1 ମାଇନସ୍ 2କୁ ଏରେ, 2କୁ ଏରେ ମିଶିଲେ 2 ଏ ଗୁଣିଲେ ଏକୁ 0ରେ ମିଶିଲେ a minus 2 a equal to 0। 3 କି ମାଇନସ୍ 3 ଏକରେ ଗୁଣିଲେ ମାଇନସ୍ 3 ମାଇନସ୍ 2 ଏ, ତାହେଲେ ମାଇନସ୍ 3 ସେପଟେ ଗଲେ ପ୍ଲସ୍ 3 ହେଇଯିବ, minus 2 a is equal to plus 3, ତାହେଲେ ଏ is equal to 3 by minus 2 ବା a is equal to minus 3। ଏ ହେଲା ମାଇନସ୍ 3 ବାଇ 2। ତାହେଲେ ଇଏ ହେଲା କୋଶ୍ଚିନ୍ ନମ୍ବର 51। କୋଶ୍ଚିନ୍ ନମ୍ବର 51। ଯିବା ଆମେ କୋଶ୍ଚିନ୍ ନମ୍ବର 52କୁ। 3 4 ବିନ୍ଦୁଟି 2 3 ଓ କେ 6କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ଭୁକ୍ତ କଲେ ତାହେଲେ କେର ସ୍ଥାନାଙ୍କ କେତେ? ଅର୍ଥାৎ m x 2 n x 1 by m plus n m y 2 plus n y 1 by m plus n is equal ନେଇକି ପକାଇବ, କେର ମାନ କାଢ଼ିବ। ତାପରେ ଦେଇଛି ପିଲାମାନେ କୋଶ୍ଚିନ୍ ନମ୍ବର 53। ଦେଖ, ପିର ମାନ କେତେ ହେଲେ ତ୍ରିଭୁଜର ବିନ୍ଦୁ ଶୀର୍ଷ ବିନ୍ଦୁର କ୍ଷେତ୍ରଫଳ ହେବ 3? ପିର ମାନ କେତେ, ଅର୍ଥାৎ ତ୍ରିଭୁଜର କ୍ଷେତ୍ରଫଳ is equal to ପିଲାମାନେ ହେବ କେତେ? 3। ପି କେତେ? ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବ କେତେ? 3। ପି କେତେ? ପି କେତେ? ତାପରେ ଯିବା କୋଶ୍ଚିନ୍ ନମ୍ବର 54। 0 0 4 x ବିନ୍ଦୁ ମଧ୍ୟ ଦୂରତା 5 ଏକକ ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ? ଅର୍ଥାৎ 0 0 4 x ଦୁଇଟା ବିନ୍ଦୁ ଦେଇଛି ପିଲାମାନେ। କୋଶ୍ଚିନ୍ ନମ୍ବର 54 ଦେଲା 0 0 ଗୋଟେ ବିନ୍ଦୁ ଦେଲା, ଓ ବିନ୍ଦୁ ଦେଲା 0 0, ଆଉ ଗୋଟେ ଏ ବିନ୍ଦୁ ଦେଇଛି 4 ଏକ୍ସ, 4 ଏକ୍ସ, ଦୂରତା ଦେଇଦେଲା 5। ଅର୍ଥାৎ ଏଠି କେଉଁ ସୂତ୍ର ପଡ଼ିବ ନା s square plus y square, ମୂଳ ବିନ୍ଦୁର ଦୂରତା s square plus y square ଦେଲା 5, ଏକ୍ସ ହେଲା 4ର ସ୍କୋୟାର, ୱାଇ ହେଲା ଏକ୍ସର ସ୍କୋୟାର is equal to 5, 4 square 16, ଏକ୍ସର square s square is equal to 5। ତାହେଲେ ରୁଟ୍ ଓଭର ପିଲାମାନେ, ରୁଟ୍ ଓଭର ଥିଲେ ଏପଟେ କ'ଣ ହେଇଯିବ? ରୁଟ୍ ଓଭର, ରୁଟ୍ ଓଭର, ଏପଟେ ରୁଟ୍ ଓଭର ସ୍କୋୟାର ହେଇଯିବ। ତାହେଲେ 16 plus s square is equal to 5ର square 25। ତାହେଲେ s square is equal to 25 minus 16, ତାହେଲେ s square is equal to କେତେ? 9। S square is equal to 9। ତାହେଲେ ଏସ୍ ସ୍କୋୟାର ଯଦି 9, ତାହେଲେ ଏକ୍ସ ହେଲା 9ର ରୁଟ୍ ଓଭର କେତେ? ଏକ୍ସ ହେଲା 3। ଏକ୍ସ ହେଲା କେତେ? 3। ପ୍ଲସ୍ ମାଇନସ୍ 3 ନହେଲେ 3, ପ୍ଲସ୍ ମାଇନସ୍ 3, ପ୍ଲସ୍ ମାଇନସ୍ 3। ତାହେଲେ ଇଏ ହେଲା କୋଶ୍ଚିନ୍ ନମ୍ବର କେତେ? 54। କୋଶ୍ଚିନ୍ ନମ୍ବର 54। ତାପରେ ଯିବା କୋଶ୍ଚିନ୍ ନମ୍ବର 55କୁ। ଦେଖ, କୋଶ୍ଚିନ୍ ନମ୍ବର 55 ଦେଲା 7 କେ 5 4 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ 6 4 ହେଲେ କେର ମାନ କେତେ? 7 କେ ଆଉ ଗୋଟେ ହେଲା 5 4, ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ, ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲା 6 4। ତାହେଲେ ଏହାର ମଧ୍ୟବିନ୍ଦୁ ହେଲା 6 4, କେ କେତେ? କେ କେତେ ଆମେ କାଢ଼ିବା। ତାପରେ ଦେଇଛି ତିନୋଟି ବିନ୍ଦୁ ଦେଇଛି, ତ୍ରିଭୁଜର ଶୀର୍ଷ ବିନ୍ଦୁ ଦେଇଛି ତିନିଟା, ଆମେ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। 56 ନମ୍ବର କୋଶ୍ଚିନ୍ ଉତ୍ତର ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇକି ଆମେ 56 ନମ୍ବର କୋଶ୍ଚିନ୍ର ଉତ୍ତର କାଢ଼ିବା।
ତାପରେ ଯିବା କୋଶ୍ଚିନ୍ ନମ୍ବର 57କୁ। -1, 0, 2 ଏ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 5। -1, 0 ଆଉ ଗୋଟେ ହେଲା 2 ଏ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? 5। ଏ କେତେ? ଅର୍ଥ ସୂତ୍ର is equal to 5, ଏ କେତେ? କୋଶ୍ଚିନ୍ ନମ୍ବର 58, 3, 4 ବିନ୍ଦୁଟି 1 କେ ଓ 4, 5କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1ରେ ଅନ୍ତର୍ଭୁକ୍ତ କରୁଥିଲେ କେର ମୂଲ୍ୟ କେତେ? ଅର୍ଥ 3, 4 ବିନ୍ଦୁଟି 1 କେ 4, 5କୁ 2:1ରେ ଅନ୍ତର୍ଭୁକ୍ତ କଲା, କେ କେତେ? ଅର୍ଥ ସୂତ୍ର is equal to ପକେଇବ, କେର ମୂଲ୍ୟ କାଢ଼ିବ। ତାପରେ ଦେଲା କୋଶ୍ଚିନ୍ ନମ୍ବର 59, 0, 0, 0, 4, -3, 0 ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ଅର୍ଥ କୋଶ୍ଚିନ୍ ନମ୍ବର 59ର ସୂତ୍ର ପଡ଼ିବ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପଡ଼ିବ, କେ ଆମର ଉତ୍ତର କାଢ଼ିବ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 60, -2, 0, 2 ଏ ବିନ୍ଦୁ ଦ୍ୱୟ ମଧ୍ୟ ଦୂରତା 5 ଏକକ ହେଲେ ଏର ମାନ କେତେ? ଅର୍ଥ ଆମେ ସୂତ୍ର ପକାଇବା, x2 minus x1 whole square, y2 minus y1 whole square root over is equal to କେତେ? 5। ତାହେଲେ ଏ କେତେ ପକାଇ କାଢ଼ିବା। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 61, କେର ମାନ 2, 1 ଦେଇଛି, କେ -1, ତିନିଟା ବିନ୍ଦୁ ଦେଇଛି, ଏକ ସରଳରେଖା ରହିଲେ କେ କେତେ? ଅର୍ଥାৎ ତ୍ରିଭୁଜର ବିନ୍ଦୁର ଏକ ସରଳରେଖା ରହିବା ଅର୍ଥ ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ 0 ହୋଇଯିବ। ତ୍ରିଭୁଜର କ୍ଷେତ୍ରଫଳ 0। ଯଦି ତ୍ରିଭୁଜର କ୍ଷେତ୍ରଫଳ 0 ହୋଇଯିବ, ତାହେଲେ ତ୍ରିଭୁଜର ବିନ୍ଦୁର ଏକ ସରଳରେଖା ରହିବ, ଅର୍ଥ ପକାଇ କେର ମାନ କାଢ଼ିବ। ତାପରେ ଦେଇଛି 62 ନମ୍ବର କୋଶ୍ଚିନ୍, 7, 2, 7/2, 9/2 ବିନ୍ଦୁଟି ଏତିକି ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 1:3ରେ ଅନ୍ତର୍ଭୁକ୍ତ କରେ, ତାହେଲେ କେ କେତେ? ପିଲାମାନେ, କେଟା ଅଛି ୱାଇରେ, ତେଣୁ ୱାଇ ଟୁ ମୂଲ୍ୟ ନେଇ ପକାଇଦେବ, ଅର୍ଥ m y two plus n y one ନେଇ ପକାଇବ, କେର ମାନ କାଢ଼ିବ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 63, 0, 0, -2, 0, 0, -4 ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ଅର୍ଥ ଆମେ କାଢ଼ିବା ତ୍ରିଭୁଜର ସୂତ୍ର ପକାଇକି କ୍ଷେତ୍ରଫଳ କେତେ। ତାପରେ ଦେଇଛି ଲାଷ୍ଟ ନମ୍ବର କୋଶ୍ଚିନ୍, କୋଶ୍ଚିନ୍ number 64, 0, 2 P2 ବିନ୍ଦୁ ଦ୍ୱୟ ମଧ୍ୟ ଦୂରତା 6 ଏକକ ହେଲେ ପିର ମାନ କେତେ? ତାହେଲେ 0, 2 ଆଉ P2 ବିନ୍ଦୁ ଦ୍ୱୟ ମଧ୍ୟ ଦୂରତା କେତେ? 6। ପି କେତେ? ଅର୍ଥ ଆମେ ପକାଇବା ସୂତ୍ର is equal to 6, P କେତେ? ସୂତ୍ର is equal to 6, P କେତେ? ଏଥିସହିତ ପିଲାମାନେ ତୁମର କୋଶ୍ଚିନ୍ ନମ୍ବର 64 ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତୁମର ଅପସନ୍ରେ ଯାହା ଥିଲା ଶେଷ ହେଇଯାଇଛି। ତୁମର ଅପସନ୍ରେ ଯାହା ଥିଲା ଶେଷ ହେଇଯାଇଛି। ଆମେ ନେକ୍ସଟ କ୍ଲାସ୍ରେ ତୁମର ବିନା ଅପସନ୍ ବାଲା ଯାହା ଥିଲା ତୁମର ଶେଷ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯାହା ତୁମର ଅପସନ୍ରେ ଅଛି, ଆମେ ତାକୁ ନେକ୍ସଟ କ୍ଲାସ୍ରେ ପଢ଼ିବା। 117ଟି କୋଶ୍ଚିନ୍ ଅଛି, ଆମେ ତାକୁ ତିନୋଟି କ୍ଲାସ୍ରେ ସାରିବା ପାଇଁ ଚେଷ୍ଟା କରିବା ନିଶ୍ଚିତ ରୂପେ। 117ଟି କୋଶ୍ଚିନ୍, କିଛି କୋଶ୍ଚିନ୍ ଏମିତି ଅଛି ପିଲାମାନେ ସରିଯିବ ପଢ଼ିଲେ, କିଛି କୋଶ୍ଚିନ୍ କରିବା ପାଇଁ ପଡ଼ିବ। ଆମେ ନିଶ୍ଚିତ ରୂପେ ତିନିଟା କ୍ଲାସ୍ରେ ତାକୁ ସାରିବା ପାଇଁ ଚେଷ୍ଟା କରିବା। ତେଣୁ ପିଲାମାନେ, ଆଜି କ୍ଲାସ୍ଟି ଛୋଟ ହେଇଛି ଟିକେ, ଯେହେତୁ ଜଲ୍ଦି ଜଲ୍ଦି ସରିଗଲା, ଛୋଟ ହେଇଯାଇଛି। ଆମେ କାଲି ଲମ୍ବା କ୍ଲାସ୍ଟି କରିବା, ବଡ଼ କ୍ଲାସ୍ଟି କରିବା। କାଲି 40ଟି କୋଶ୍ଚିନ୍ କାଲି ପଢ଼ିବା ପାଇଁ ଚେଷ୍ଟା କରିବା। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟା ସମ୍ପୂର୍ଣ୍ଣ ରୂପେ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।